Welcome to Sairam classes. ଆଜି ଆମେ ପଢ଼ିବା ନବମ ଶ୍ରେଣୀର ସାହିତ୍ୟ ଧାରାରେ ଥିବା ଏକ ଗଳ୍ପ, ଯାହାର ନାଁ ହେଉଛି ବୁଢ଼ା ଶଙ୍ଖାରି। ବୁଢ଼ା ଶଙ୍ଖାରିଟିକୁ ଆଜି ଆମେ ପଢ଼ିବା, ଯାହାର ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଥମେ ଗଳ୍ପକୁ ଯିବା ପୂର୍ବରୁ ଆମେ ଲେଖକ ପରିଚୟ ଜାଣିବା ଉଚିତ। କାନ୍ତ କୋମଳ ପଦାବଳୀରେ ଲକ୍ଷ୍ମୀକାନ୍ତଙ୍କର ରଚନା ଗୁଡ଼ିକ ସମୃଦ୍ଧ ହେତୁ ତାଙ୍କୁ ଯଥାର୍ଥରେ କାନ୍ତକବି ବୋଲି ସମ୍ବୋଧନ କରାଯାଇଛି। ଲକ୍ଷ୍ମୀକାନ୍ତଙ୍କୁ କାହିଁକି କାନ୍ତ କବି ରୂପେ ସମ୍ବୋଧନ କରାଯାଇଛି, ସେଟା କୋଶ୍ଚିନ୍। ତାର ଆନ୍ସର ହେଉଛି, ତାଙ୍କ ରଚନା ଗୁଡ଼ିକ ସମୃଦ୍ଧ ହେତୁ ତାଙ୍କୁ ଯଥାର୍ଥରେ କାନ୍ତକବି ବୋଲି କୁହାଯାଇଛି। ତାଙ୍କୁ କୁହାଯାଏ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଅଛି, ବ୍ୟଙ୍ଗ ବିଦ୍ରୂପ ମଧ୍ୟରେ ପାଠକ ମନରେ ବିମଳ ହାସ୍ୟ ସଞ୍ଚାର କରିବା ସହିତ ସମାଜ ସଂସ୍କାର ଭାବନା ତାଙ୍କ ସୃଷ୍ଟିର ମୁଖ୍ୟ ବିଭବ। ବ୍ୟଙ୍ଗ ବିଦ୍ରୂପ ମଧ୍ୟରେ ପାଠକ ମନରେ ବିମଳ ହାସ୍ୟ ସଞ୍ଚାର କରିବା ସହିତ ସମାଜ ସଂସ୍କାର ଭାବନା ତାଙ୍କ ସୃଷ୍ଟିର ମୁଖ୍ୟ ବିଭବ। କାହାର? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। କଥା ସାହିତ୍ୟ ଓ କାବ୍ୟ କବିତା କ୍ଷେତ୍ରରେ ତାଙ୍କର ସିଦ୍ଧି କାଳଜୟୀ। ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ ଓ ଚଟକ ଚନ୍ଦ୍ରହାସ ଚମ୍ପୁ ବିବିଧ କବିତା ମଧ୍ୟରେ ଲକ୍ଷ୍ମୀକାନ୍ତଙ୍କର କବି ପ୍ରତିଭାର ସ୍ୱାକ୍ଷର ନିହିତ। ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ ଓ ଚଟକ ଚନ୍ଦ୍ରହାସ ଚମ୍ପୁ ବିବିଧ କବିତା ମଧ୍ୟରେ ଲକ୍ଷ୍ମୀକାନ୍ତଙ୍କ କବି ପ୍ରତିଭାର ସ୍ୱାକ୍ଷର ନିହିତ। ଏଇ କବିତାଟିକୁ ନିଶ୍ଚୟ ପଢ଼ିବ। କଣା ମାମୁଁ ଉପନ୍ୟାସ ଓ ବୁଢ଼ା ଶଙ୍ଖାରି ଗଳ୍ପ କାନ୍ତକବିଙ୍କର ଅନନ୍ୟ ସୃଷ୍ଟି। କଣା ମାମୁଁ କିଏ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। କଣା ମାମୁଁ କ'ଣ ନା ଗୋଟେ ଉପନ୍ୟାସ। ବୁଢ଼ା ଶଙ୍ଖାରି କିଏ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା କ'ଣ ନା ଗୋଟିଏ ଗଳ୍ପ। ହାସ୍ୟ ମଧୁର ବେଦନାର ଜୀବନ ରୂପାୟନ ତାଙ୍କର କ୍ଷୁଦ୍ର ଗଳ୍ପ। ବନ୍ଦେ ଉତ୍କଳ ଜନନୀ ଜାତୀୟ ଗୀତିକାର ସେ ସ୍ମରଣୀୟ ସ୍ରଷ୍ଟା। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, ତାହା ହିଁ ଉକ୍ତ ଗଳ୍ପର କଥାବସ୍ତୁ। ଏହି ଗଳ୍ପରେ ଅଛି, ରକ୍ତ ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, ତାହା ଏହି କବିତାରେ ଅଛି। କେଉଁ କବିତାରେ? ବୁଢ଼ା ଶଙ୍ଖାରି, ଯାହାକୁ ଆମେ ଆଜି ପଢ଼ିବା। ତ ଲେଖକ ପରିଚୟ ଏବେ ସରିଯାଇଛି। ଏହାପରେ ହେବ କ'ଣ? ମେନ୍କୁ ଯିବା, ଗଳ୍ପ ଭିତରକୁ ଆମେ ଏବେ ଯିବା। ପ୍ରାୟ ଫଗୁଣ ମାସ ଶେଷ ସରିକି, ପ୍ରାୟ ଫଗୁଣ ମାସ ସରିବାକୁ ଆସିଲାଣି। ଉଦୁଉଦିଆ ଖରାବେଳେ ବୁଢ଼ାଟିଏ ଗୋଟିଏ ଗାଁ ମଝିରେ ଯାଉଥିଲା। ଫଗୁଣ ମାସ ପ୍ରାୟ ସରି ଆସିଲାଣି। ଉଦୁଉଦିଆ ଖରାବେଳଟାରେ ଗୋଟିଏ ବୁଢ଼ାଟେ ଗାଁ ମଝିରେ ଚାଲୁଥିଲା। ଏଇଟା ଗାଁ, ଭାବିନିଅ ଏଇଟା ଗାଁ। ଏ ବୁଢ଼ାଟି ଏ ଗାଁ ମଝିରେ ଯାଉଥିଲା। 60 ବର୍ଷର ବୁଢ଼ା, ଦାନ୍ତ ଗୁଡ଼ାକ ସବୁ ପଡ଼ିଗଲାଣି, ମୁଣ୍ଡ ବାଳ ତେଣିକି ଥାଉ, ଛାତିବାଳ ଗୁଡ଼ିକ ପାଚି ଧୋବ ଫରଫର ଦିଶୁଛି। ସେ ଯିଏ ଗାଁ ମଝିରେ ଯାଉଥିଲା, ଗାଁ ମଝିରେ ଏଇ ବୁଢ଼ାଟି ଯାଉଥିଲା, ତାର ଦାନ୍ତ ସବୁ ପଡ଼ିଯାଇଛି, ମାନେ ଦାନ୍ତ ନାହିଁ। 60 ବର୍ଷର ବୁଢ଼ା ସିଏ। ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ, ଯାହା ମୁଁ ଦେଖେଇଲି ଏବେ। ତା ମୁଣ୍ଡରେ ଗୋଟେ ଟୋକେଇଟା ମଧ୍ୟ ଅଛି। ଧୂଳିରେ ଆଣ୍ଠୁ ଯାକେ ବୁଡ଼ିଛି, ଧୂଳିରେ ଆଣ୍ଠୁ ଯାକେ ବୁଡ଼ିଛି। ଅଷ୍ଟାଙ୍ଗ ଶରୀରରେ ଝାଳ ବୁଡ଼ି ଧୋଡ଼ ବାଟେ ବହି ଯାଉଛି, ଗୋଡ଼ ବାଟେ ବହି ଯାଉଛି। ଖରାବେଳେ ସେ ବୁଢ଼ାଟି ଯାଉଥିଲା ରାସ୍ତାରେ, ସେଥିପାଇଁ ତାର ଅଷ୍ଟାଙ୍ଗ ଶରୀରରେ ଝାଳ ଗୁଡ଼ାକ ଗୋଡ଼ ବାଟେ ବହି ବହି ଯାଉଛି। ଗାଁ ମୁଣ୍ଡରେ ଗୋଟେ ଘର। ସେ ଯେଉଁ ଗାଁ ମଝିରେ ଯାଉଥିଲେ, ସେ ଗାଁ ମୁଣ୍ଡରେ ଗୋଟେ ଘରଟେ ଥିଲା। ପକ୍କା ପିଣ୍ଡା, ସାତ ଶ୍ରେଣୀଆ ଛପର, ଜାଉଁଳି କବାଟ। ଗାଁ ମୁଣ୍ଡରେ ତ ଗୋଟେ ଘର ଥିଲା, ପକ୍କା ପିଣ୍ଡା, ସେଇ ଘରର ପକ୍କା ପିଣ୍ଡା, ସାତ ଶ୍ରେଣୀଆ ଛପର, ଜାଉଁଳି କବାଟ। ବୁଢ଼ା ସେହି ପିଣ୍ଡାରେ ବୋଝଟି ଥୋଇ ଦେଇ ନତ୍ କରି ବସି ପଡ଼ିଲା। କିଛି କ୍ଷଣ ପରେ ସେ ଘରୁ ଗୋଟିଏ ଦାସୀ ବାହାରି ଆସିଲା। ଗାଁ ମୁଣ୍ଡରେ ଯେଉଁ ଘର ଥିଲା, ସେଠି ଗୋଟେ ପିଣ୍ଡାଟେ ମଧ୍ୟ ଥିଲା। ସେଇ ପିଣ୍ଡା ଉପରେ ଟୋକେଇକୁ ଥୋଇ ବୁଢ଼ା ବସି ପଡ଼ିଲା। କିଛି ସମୟ ପରେ ସେଇ ଘର ଭିତରୁ ଗୋଟେ ଦାସୀ ଆସିଲା। ଦାସୀ ବୁଢ଼ାକୁ ଚିହ୍ନେ, ପଚାରିଲା, କି ହୋ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି? ବୁଢ଼ା ଉତ୍ତରରେ କହିଲା, ହଁ। ପୁଣି କହିଲା, ଟୋପେ ପାଣି ଦିଅନ୍ତୁ, ବୁଢ଼ା ମଣିଷ, ଖରା ତଣ୍ଟି ଶୁଖିଗଲାଣି। ଦାସୀ ପାଣି ଆଣିବାକୁ ଗଲା। କିଛି କ୍ଷଣ ପରେ ଲୋଟାଏ ପାଣି ଘେନି ଦାସୀ ଫେରି ଆସି ବୁଢ଼ା ପାଖରେ ଥୋଇଦେଲା। କିଛି ସମୟ ପରେ ଦାସୀ ପାଣି ଗ୍ଲାସ୍ ଆଣି ବୁଢ଼ା ପାଖରେ ଥୋଇଦେଲା। ବୁଢ଼ା ଉପରକୁ ଆଁ କରି ଦେଇ ଢକ୍ ଢକ୍ କରି ଅଧ ଲୋଟାଏ ପାଣି ଟେକି ନେଲା, ମାନେ ପିଇଦେଲା। ଟେକି ନେଲା ମାନେ କ'ଣ? ଅଧ ଲୋଟାଏ ପାଣି ସେ ପିଇଦେଲା। ପାଣି ପିଇସାରି ବୁଢ଼ା ଚୌରସ ନିଶ୍ୱାସଟାଏ ମୁହଁ ବାଟେ ପକାଇ କହିଲା, ଝିଅ, ତୋର ବଡ଼ ଧର୍ମ ହେଲା। ଦାସୀ କହିଲା, ହେଉ ହେଲା ତ ହେଲା ପଛକେ, ଚାଲ ବୋହୂ ସାଆନ୍ତାଣୀ ଡାକୁଛନ୍ତି, କିମିତିକା ଶଙ୍ଖା ଅଛି ଦେଖିବେ। ଦାସୀ ପାଣି ଆଣିକି ଦେଲା। ବୁଢ଼ା ଅଧ ଲୋଟାଏ ପାଣି ପିଇଦେଲା। ତାପରେ ବୁଢ଼ା ଦାସୀ କହିଛି, ଝିଅ, ତୋର ବଡ଼ ଧର୍ମ ହେଲା। ତାପରେ ଦାସୀ ଉତ୍ତରରେ କହିଛି, ହେଉ ହେଲା ତ ହେଲା ପଛକେ, ଚାଲ ବୋହୂ ସାଆନ୍ତାଣୀ ଡାକୁଛନ୍ତି, କିମିତିକା ଶଙ୍ଖା ଅଛି ଦେଖିବେ। ଏବେ ଆଉ ଗୋଟେ କ୍ୟାରେକ୍ଟର ଆସିବେ। ବୁଢ଼ା ଟୋକେଇଟି ନେଇ ଉଠିଲା। ସେ ଯେଉଁ ପିଣ୍ଡା ଉପରେ ଥୋଇଥିଲା ଟୋକେଇଟା, ସେ ସେଟାକୁ ଆଉଥରେ ଉଠେଇଲା, ଯେଉଁଥିରେ ଚୁଡ଼ି ଥିଲା। ତାପରେ ଅଛି, ସଦର ଦରଜା ପାରି ହେଲେ ଭିତରେ ପକ୍କା, ବାହାର ସାମ୍ନାରେ ଚଉପାଢ଼ୀ, ବାଁ ପାଖକୁ ଭିତର ଆଡ଼ ଦୁଆର। ସେ ଦୁଆର ପାଖରେ ଓଢ଼ଣା ଦେଇ ବୋହୂଟିଏ ଛିଡ଼ା ହୋଇଥିଲା। ବୁଢ଼ା ଯାଇ ଟୋକେଇଟି ଥୋଇ ଛିଡ଼ା ହେଲା। ବୋହୂଟି ଧୀରେ ଧୀରେ ଦାସୀକି କହିଲା, କି ଶଙ୍ଖା ଅଛି ପଚାର ମ। ଦାସୀଟି ଟିକିଏ ମୁଖରା। ସେ କହିଲା, ଛି କର, ବୁଢ଼ା ମିଣିପୀଟାକୁ ଏତେ ଲାଜ? ନିଜେ ଟୋକେଇରୁ ଆସି ଦେଖୁନାହଁ। କଥାଟା ମନକୁ ଆସିଲା। ବୋହୂଟି ଓଢ଼ଣା ଅଧେ ଟେକି ଦେଇ ମୁରୁକି ମୁରୁକି ହସି ହସିକା ବାହାରି ଆସି ଟୋକେଇ ପାଖରେ ଛିଡ଼ା ହେଲା। ବୋହୂଟିର ମୁହଁ ଦିଶିଗଲା। ମୁହଁଟି ଚକି କାଟି ଦେଲା ଭଳିଆ, ଚମ୍ପା ଫୁଲ ପରି ଗୋରା। ଚାରି ଆଙ୍ଗୁଳି ଓସାର ନାଲି ତହିଁରି ମୟୂରକଣ୍ଡିର କସ୍ତା ଖଣ୍ଡିକ ଗୋଇଠି ଯାଏଁ ଲମ୍ବିଛି। ତା ଭିତର ଦେଇ ବୋହୂଟିର କଞ୍ଚା ସୁନା ପରି ଗୋରା, ଗୋଟିଏ ଚାଉଳରେ ଗଢ଼ା ଦେହଟି ଫୁଟି ଦିଶୁଛି। ବୁଢ଼ାର ଆଖି ପୂରି ଉଠିଲା। ଏଡ଼େ ସୁନ୍ଦର, ଏଡ଼େ ନିକ ବୋହୂଟିଏ ସେ କେବେ ଦେଖିନାହିଁ। ବୁଢ଼ା ଆଉ ଆଖି ଫେରାଇ ପାଇଲା ନାହିଁ। ଏକ ଧ୍ୟାନରେ ଚାହିଁ ରହିଲା। ବୁଢ଼ାର ଇଚ୍ଛା କ'ଣ କହିବ ବୋଲି, କିନ୍ତୁ ପାଟିରୁ କଥା ଫୁଟିଲା ନାହିଁ। କେତେବେଳକେ ବୁଢ଼ା ମୁହଁ ଫିଟାଇ କହିଲା, ମା, କି ଶଙ୍ଖା ନବୁ ନେ। ଲାଷ୍ଟକୁ ବୁଢ଼ା ମୁହଁ ଫିଟାଇ କହିଲା, କାହାକୁ? ବୋହୂଟିକୁ କହିଲା, ମା, କି ଶଙ୍ଖା ନବୁ ନେ। ମା ବୋଲି ଡାକିଦେଲା କ୍ଷଣି ବୁଢ଼ାଟିର ଛାତି କୁଣ୍ଢେଇ ହୋଇଗଲା। ବୋହୂଟି ଲାଜ ଛାଡ଼ିଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି? ସେ ପଚାରିଲା, ଓହ, ଏଡ଼େ ମିଠା କଥା! ଏପରି କଥା ତ କେହି କେହି କହେ ନାହିଁ। ତାପରେ ବୋହୂ ଟିକେ କହିଲା, ନା, ଆସମାନ ତାରା ଶଙ୍ଖା ଅଛି କି? ତାପରେ ବୁଢ଼ା ଏତିକି କଥା ଭାବିଛି। ବୁଢ଼ାର କାନରେ ସେ ସ୍ୱରଟା ଥର ଥର ବାଜିବାକୁ ଲାଗିଲା। ବୁଢ଼ା କହିଲା, ନା ନା ମା, ରଙ୍ଗଝିଲିରି, ବଉଳ ଫୁଲିଆ, ବିଛାମାଳିଆ, ଚୂନଟିପି ଏସବୁ ଅଛି। ଏଇଥିରୁ ଯାହା ନବୁ ନେ ମା, ମୁଁ ଆସମାନ ତାରା ତିଆରି ହେଲେ ଆଣିଦେବି। ତ ସେଇ କଥାଟା ବୁଢ଼ାର ମନରେ ବାର ବାର ବାଜିବାକୁ ଲାଗିଲା। ବୁଢ଼ା କହିଲା, ନା, ଆସମାନ ତାରା ନାହିଁ, ମୁଁ ତିଆରି କରି ଆଣି ଦେବି। ତ ଆଜି ପାଇଁ ଏତିକି। ନେକ୍ସଟ ଆମେ ନେକ୍ସଟ ପାର୍ଟ 2ରେ ଦେଖିବା। ତ ସେଥିପାଇଁ ଆଜି ପାଇଁ ଏତିକି। Thank you.